ସ୍କୁଲକୁ ଯାଉଛି, ଗୁଡୁ ଗୁଡିଙ୍କୁ ଆଜି ନେଇକି ଆସିବି ସ୍କୁଲରେ। ଗୁଡୁ ଗୁଡିଙ୍କର ଫିସ୍ ଡିପୋଜିଟ୍ କରିବି। ଆଉ ତାଙ୍କ ପ୍ରିନ୍ସିପାଲ୍ କାହିଁ ଡାକିଛନ୍ତି, ତାକୁ ବି ଶୁଣିବି ଆଜି କହିଥିଲେ। କିନ୍ତୁ ସ୍କୁଲ ତାଙ୍କର ଆସିବା ଟାଇମ୍ ହେଇନି, କିନ୍ତୁ ତାଙ୍କ ପ୍ରିନ୍ସିପାଲ୍କୁ ମୋର ଭେଟିବାର ଅଛି କହିଥିଲେ, ଡକେଇଥିଲେ। ତାଙ୍କୁ ଯିବି, ଦେଖା କରିବି ଟିକେ, କରିକି ଗୁଡୁ ଗୁଡିଙ୍କୁ ସ୍କୁଲ ଏକାଥରେ ନେଇକି ପଳେଇ ଆସିବି। ଆସ। ଆମର ଆଜି ପଣସ କଠାର ତରକାରୀ ବନିବ। ମା ବସିକି ଟିକେ ପଣସ କଠା ଏଠି କାଟି ଦେଉଛନ୍ତି। ମା, ତରକାରୀ ହେବ ନା ଘାଣ୍ଟ ହେବ, କ'ଣ ହେବ?
ତରକାରୀ ହବ।
ତରକାରୀ ହେବ। ମା ଆଜି ପଣସ କଠାର ତରକାରୀ ବନେଇବେ। କଟା ହେଉଛି, କଟା ହେଇସାରୁ ମୁଁ ଦେଖାଉଛି। ମୁଁ ଏଠି ଡାଲି ଟିକେ ଫାଷ୍ଟ ଛୁଙ୍କ କରିଦେଉଛି। ମୋର ଏଠି ଡାଲି ଛୁଙ୍କ ହେଇଗଲା, ଛୁଙ୍କ କରିନେଲି ଆଉ ଜଷ୍ଟ ଟିକେ ଫୁଟେଇ ଦେଉଛି। ତାପରେ ଏଠି ପଣସ କଠାକୁ ସିଝେଇ ଦେବି। ଏଥିରେ ପଣସ କଠା ଆଉ ଆଳୁକୁ ସିଝେଇ ଦେବି, ତରକାରୀ ହେବ ହାଲକା। ମୁଁ ଏଠି ପଣସ କଠାକୁ ବସେଇ ନେଇଗଲି, ଖାଲି ଜଷ୍ଟ ଲୁଣ ଦେଇକି ପଣସ କଠା ଆଳୁ ସିଝେଇ ଦେଉଛି। ତେଲ ଜରି ଦୁଇଟାକୁ ଫୋପାଡ଼ି ଦେବା ଏବେ। ଗୋଟେ ବଢ଼ିଆ ଜିନିଷ ଏଇଟା, ଗୁଡୁ ଗୁଡିଙ୍କ ଫଟୋ, ଛୋଟ ହେଇଥିଲେ ଫଟୋ। ଫ୍ରିଜ୍ ପାଖକୁ ଆସିଛି, ଫ୍ରିଜ୍ରୁ ନେବି କ'ଣ ଟିକେ ପରିବା ଆଉ କ'ଣ ରୋଷେଇ ହେବ ଆମର। କ'ଣ କରିବି ଆଜି ଆଉ ଭାବୁଛି। ଭେଣ୍ଡି ଦେଖେ କ'ଣ କରିବା। ଆଜି ଟିକେ କଲରା ଭାଜିବା ଆମେ, କଲରା ଭାଜିବା। ମୁଁ ଏଠି କଲରା ନେଇ ଆସିଛି, କଲରାକୁ ଆଜି ଚିପ୍ସ କରିବି। ମୁଁ କହୁଥିଲି ଗୋଟା କରିବାକୁ, ଭଲ କଲରା ଅଛି। ମୁଁ କହିଲି ନା, ଚିପ୍ସ ବନେଇଦେ, ଚିପ୍ସ କରିଦେଉ ଟିକେ। କଲରାକୁ ଭଲସେ ଆଗେ ଧୋଇଦେବି, ତାପରେ କାଟିବି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଅତି କଲରା କାଟି ଦେଇକି ପଳାଉଛି, ସ୍କୁଲ ଯିବି, ଗୁଡୁ ଗୁଡିଙ୍କୁ ନେଇକି ଆସିବି। ମୁଁ ପୁଣି ଥରେ ସ୍କୁଲ ଯାଉଛି, ଗୁଡୁ ଗୁଡିଙ୍କୁ ନେଇକି ଆସିବି, କାରଣ ତାଙ୍କର ପାଠ ସରିନଥିଲା। ତାଙ୍କ ଟିଚର୍ସ ମନା କଲେ କି ପାଠ ସରିନି, ପରେ ଆସିକି ନେଇଯାଅ। ମୁଁ ଯାଉଛି, ଗୁଡୁ ଗୁଡିଙ୍କୁ ନେଇକି ଆସିବି। ତାଙ୍କ ପ୍ରିନ୍ସିପାଲଙ୍କ ସହିତ ବି ଦେଖା ହେଇପାରିଲାନି। ସେ ମୋତେ 11ଟାରେ କହିଥିଲେ, କିନ୍ତୁ 10:30ରେ ଆସିଥିଲେ। ମୁଁ ଗଲାବେଳକୁ ପଳେଇଲେଣି, ଆଉ ୱେଟ୍ କରି କରିକି ତାଙ୍କ ମିସ୍ କଲେ, ପ୍ରିନ୍ସିପାଲ୍ ପଳେଇଲେଣି ୱେଟ୍ କରିକି, ଆଉ ତୁମେ କାଲିକି ଆସିବ, ଆଉ ଗୁଡୁ ଗୁଡିଙ୍କର ପାଠ ସରିନି, ତମେ ତାଙ୍କୁ ନିଅନି, ଟାଇମ୍ ହେଲେ ଆସିକି ନେଇକି ଯିବ।
Bye bye.
ଆସ ଆସ। ହଁ, ଚାଲ। ଗୁଡୁ ଗୁଡି ଏବେ ସ୍କୁଲରୁ ଆସିଲେ, ମୁଁ ତାଙ୍କୁ ଯାଇକି ସ୍କୁଲରୁ ନେଇକି ଆସିଲିଣି। ଯାଉଛନ୍ତି ଏବେ ଗୁଡୁ ଗୁଡି ଘରକୁ।
ମାମା, ମତେ ଶାଢ଼ୀଟା ପିନ୍ଧେଇ ଦିଅ ନା।
ହଉ ଲୋ ମାମା, ପିନ୍ଧେଇ ଦେବି। ଗୁଡି, ଟିଫିନ ଖାଇଛୁ ମାମା?
ହଁ।
ଗୁଡୁ।
ମା, ମା, ଏଇ।
ଟିଫିନ ଖାଇଛୁ?
ମା, ଗୋଟେ ପିଲା ମୋ ଟିଫିନରେ ପାଣି ପକେଇଦେଲା।
ହଁ? ପିଲା ପକେଇଦେଲା?
ମତେ ବି ଆଇଲି।
ଖାଲି ଉପାତରେ ଆଇଲୁ?
ହଁ ମାମା।
ଆଉ ତୁ ତମ ମିସ୍ କି କହିଲୁନି?
ମିସ୍ ପା ଶୁଣିଲେନି।
ଶୁଣିଲେନି?
ନାହିଁ।
ହଉ ମୋ ଝିଅ ଲୋ।
କେହି ବି ଶୁଣୁନାହାନ୍ତି ମୋ କଥା।
କେହି ଶୁଣୁନାହାନ୍ତି?
ନା।
ହଉ ଲୋ ହଉ, ମୁଁ କାଲି ମିସ୍ କି କହିବି, ମୋ ଝିଅର କଥା ଟିକେ ଶୁଣେଇବେ ହେଲା। ଚାହିଁଲୁ ମତେ ବାଇ ବାଇ କହିଲୁ। କଣ ହେଇଛି ଗୁଡି, କଣ ହେଇଛି କହ।
ତତେ ପିଲା ଟିଫିନରେ ପାଣି ପକେଇଦେଲା।
ହଁ ଲୋ, କିଏ ପକେଇଦେଲା ଜାଣିନଥିବ। ତୁ ଖାଇସାରିଥିଲୁ ନା ଟିଫିନରେ?
ନା।
ଖାଇନଥିଲୁ, ପାଣି ପକେଇଦେଲା। ହଉ ଲୋ, ହଉ ଲୋ, ହଉ ଲୋ। ଦେ ବୋଟଲ ରଖ, ପାଣି ବ୍ୟାଗ ରଖ ନା, ସରି, ପାଣି ବୋଟଲ ରଖ, ବ୍ୟାଗ ରଖ, ଜୋତା ଖୋଲ।
ଚୁଚୁ ମାଇଲାନି।
ଚୁଚୁ ମାଇଲାନି ମୋ ବାବାକୁ, ଚୁଚୁ ମାଇଲା। ମଜା ଖୋଲିଦିଅ ବାବାଲି।
ମା।
ଗୁଡୁକୁ ଦେଖନ୍ତୁ, ଗୁଡୁ ସବୁଦିନ ଆସିବ ସ୍କୁଲରୁ। ମୁଁ ତାକୁ ଥରେ କହିଦେଇଥିଲି ବୋଲିକି ସେ ସେଇଦିନଠୁ ସକ୍ସ ଖୋଲିକି ତାର ଜୋତାରେ ରଖିବ, ତାପରେ ଆଉ କିଛି ଖୋଲି ଆସିବନି ତାକୁ। ଆମେ ତାକୁ ଡ୍ରେସ୍ ଚେଞ୍ଜ କରେଇଦିଏ, ତାପରେ କଥା ହେଉଛି। ଗୁଡି ନାନୀ, କ'ଣ କରୁଛୁ? ମୋ ପର୍ସ କାହିଁ ଖୋଲିଲୁ? ରଖିଦେ ବାବା।
ରଖିଦେ, ବିଲ୍ ରଖିଦେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିମା, ମୁଁ ସ୍ୱାଗତ କରୁଛି ଅନିମା ଓଡ଼ିଆ ବ୍ଲଗକୁ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଥିବେ ଭାବୁଛି। ଆଉ ମୋର ତ ସବୁ କାମ ପ୍ରାୟ ଅଧା ଅଧି କାମ ସରିଗଲାଣି, ମୁଁ ଦେଖେଇ ଦେଇଥିଲି। ଆଉ ଛୁଆଙ୍କୁ ବି ସ୍କୁଲରୁ ଯାଇକି ନେଇକି ଆସିସାରିଲିଣି। ସେ ଆଣିକି ସବୁ ଫୋପଡ଼ା ଫିଙ୍ଗା କରିଦେଇଛନ୍ତି। ଦେଖନ୍ତୁ, ବ୍ୟାଗ୍ ପଇଟା ସବୁ ତାଙ୍କର ପଡ଼ିଛି ଏଠି, ପାଣି ବଟଲ, ଟିଫିନ୍ ଡ୍ରେସ୍।
ମାମା, ଗୁଜିଲ ତ କୁଆଡ଼େ ଗଲା ଗୁଜିଲ ତ?
ଓ ବାବା, ଏଇଠି ଫୋପାଡ଼ିଛି। ଆଉ ମୁଁ ଯାଉଛି ସବୁ ଇଏ କରିନେବି, ତାପରେ ଗୁଡୁ ଗୁଡି ଗାଧେଇବେ, ଖାଇବେ, ଆହୁରି ରୋଷେଇ ବାକି ଅଛି ହବ ଆମର। ତାପରେ ମୁଁ ଆପଣଙ୍କ ସହିତ ପୁଣି ମିଶୁଛି। ଦେଖନ୍ତୁ ଗୁଡୁ, ଗୁଡୁ କ'ଣ କହିବୁ କି ଧନ? ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ,
ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ,
ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ବି କରିବେ।
ସବସ୍କ୍ରାଇବ୍ କରିବେ।
Bye bye. ଆଉ କ'ଣ କହିବୁ କହ? କିଛି କହିବନି? ହଉ ଚାଲ, କ'ଣ ଟିକେ ଖାଇଦେବା ଚାଲ। ରଖୁଛି, ବାଏ ବାଏ।
ବାଇ। ମୋ ପାଇଁ ଭଲ ରଖିଛୁ ମାମା।
ଗୁଡୁ କହିଲୁ।
ମୋ ଦିଦି, ମୁଁ ତା ସହିତ ଦିଦି ଲଢ଼େଇଗଲି, ଦିଦି ମୋ ସହିତ ଲଢ଼େଇଥିଲା। ଆଉ ମୋ ତାତିରେ ରାକ୍ଷୀ ବାନ୍ଧିଥିଲା ତ ସେଥିପାଇଁ।
ତୁ ହାତେ ରାକ୍ଷୀ ବାନ୍ଧିଥିଲା ବୋଲି ସେଥିପାଇଁ ତୁ ତା ସ୍ୱେଟର ଓହ୍ଲେଇ ଦେଲୁ, ସେ ତୋ ସ୍ୱେଟର ଓହ୍ଲେଇ ଦେଲା।
ହଁ।
ଆରେ ବାह! ସବୁ ରଖା ରଖି କରେ। କାବୁଲ ଚଣା ଭେଜେଇଛି, ରାତିରେ ଟିକେ ତରକାରୀ ବନେଇବି। ପୋସ୍ତ ଭେଦେଇଛି, ତାକୁ ବାଟିବି, କଲରା ଚିପ୍ସ କରିବି। ତେଲ ବି ଏଠି ବସେଇ ଦେଇଛି। ସବୁ କାମ ପୁରା ଖେଳେଇକି ରଖିଛି, ପୁରା ଗନ୍ଧିଆ କରିକି ମୁଁ। ମୋର ତେଲ ତାତିଗଲାଣି, ଇଏ ବି ରେଡ଼ି ହେଇଗଲାଣି କଲରା ଚିପ୍ସ କରିବା ପାଇଁ। କଲରା ଚିପ୍ସରେ ମୁଁ ନେଇଯାଇଛି କ'ଣ କ'ଣ ଜାଣିଛନ୍ତି? ଟିକେ ମୁଁ ନେଇଛି କର୍ଣ୍ଣଫ୍ଲୋର୍ ନେଇଛି, ଆଉ ଲାଲ ମିର୍ଚା ନେଇଛି ଟିକେ, ହଳଦୀ, ଲୁଣ, ଏତିକି ହିଁ ନେଇଛି ମୁଁ। ବହୁତ କ୍ରିସ୍ପି ହେବ ନା, ସେଥିପାଇଁ। ପଣସ କଠା ତରକାରୀ ରେଡ଼ି ହେଇଗଲା ପୁରା। ଦେଖନ୍ତୁ, ପଣସ କଠା ତରକାରୀ ପୁରା ରେଡ଼ି। ମୁଁ ଏଠି ଚା ବି ବସେଇଛି, ଦେଖନ୍ତୁ, ଚାହା ବସେଇଛି। ଗୁଡୁ ଗୁଡି ଖାଇବା ପାଇଁ ଟିକେ ଆଳୁ ପକୋଡ଼ି ବନେଇବି କହିଲେ ଖାଇବା ପାଇଁ। ମୁଁ ଏଠି ଚାହା ବି ବସେଇ ନେଇଛି। ଏବେ ଚାହା ହେଇଗଲାଣି, ମୁଁ ଏଠି ଟିକେ ଚାହା ଦେଇଦେବି। ଚାହା ମୁଁ ଛାଣିଦେଲି, ଦେଇଦେବି ଏବେ। ମୋର ପକୁଡ଼ି ହେଇଗଲାଣି, ଆଳୁ ପକୁଡ଼ି। ଖାଲି ଆଳୁ ମୁଁ ଛାଣୁଛି, ଗୁଡୁ ଗୁଡି ଖାଇବେ ବୋଲିକି କହିଲେ। ଦେଖନ୍ତୁ, ମୁଁ ବାହାର କରିନେଲି, ଆଉ ଟିକେ ଅଛି, ପକେଇଦେବି ଏଠି। ଗୁଡୁ ଗୁଡିକୁ ନେଇକି ଦେଇଦେବା। ଚାଲନ୍ତୁ, ଗ୍ୟାସଟା କମେଇ ଦେଇଯିବା। ଗୁଡୁ ଏଠି ବସି ପାଠ ପଢୁଛି, ଗୁଡି ବି ପାଠ ପଢୁଛି। ଥଣ୍ଡା କରି ଖାଇବ ବାବା, ଥଣ୍ଡା ହଉ, ଗରମ ପୁରା ବହୁତ ଗରମ ଅଛି ହେଲା।
ମତେ କୋଉ ରଖି
ତା ବାବା ବସିଛନ୍ତି, ଖୋଇଦେବ ତାଙ୍କୁ ଟିକେ ଫୁଙ୍କି ଫୁଙ୍କିକି।
ଦେଲ ପିକି।
ଟିକେ ଆଗେ ଖାଇଦେବ। ମୁଁ ଆଉ ଥରେ ଅଛି, କରିଦେଇକି ଆସୁଛି ହେଲା, ବାଏ। ଚଣା ଭଲସେ ସିଝେଇକି ରଖିଦେଇଛି ଚଣା ଆଳୁକୁ। ମସଲା ବାଟି ନଉଛି, ସରି, କଷି ନଉଛି, ତରକାରୀ ବନେଇବି। ଏପଟେ ମୋର କ୍ଷୀର ବସିଛି, ଏପଟେ ମୋର ଅଟାକୁ ଯେଉଁ ଜନ୍ତିକି ରଖିଛି ରୁଟି ବନେଇବି। ଏପଟେ ଆଳୁ ସିଝେଇକି ରଖିଛି, ଗୁଡୁ ଗୁଡିଙ୍କ ପାଇଁ ଗୋଟେ ଛୁଙ୍କ ମାରିବି। ସେ ତରକାରୀ ଖାଇବେନି, ତାଙ୍କୁ ପାଟି ପଡ଼ିବ, ତାଙ୍କ ପାଇଁ ଛୁଙ୍କ ମାରିବି।
ଏ ମତେ ମା, ମତେ ଅଟା ଦେଲନି କି ଅଟା?
ଦେଖନ୍ତୁ ଗୁଡୁ ଗୁଡିଙ୍କର ଡିନର, ଜନ୍ତା ରୁଟି ଦୁଇଟା, ଟିକେ ଜଷ୍ଟ ଚଣା ଆଣିଛି, ଖାଇଲେ ଖାଇ ନ ନାହିଁ। ଆଳୁ ଟିକେ ଛୁଙ୍କ କରିଦେଲି ତାଙ୍କର, ଖାଲି ସୋରିଷ ପକେଇକି ସେଇଟା ଖାଇବେ।
ମତେ ଖାଇବୁନି ଏଇଟା, ଆଉ ଖାଇବି ଏଇଟା ଖାଇବୁନି।
ଗୁଡୁ ଗୁଡିକା ବଢ଼ିଆ ଲାଗିବ ନାଇଁ ବେବି? ଘୁଞ୍ଚ।
ଖାଇବି।
ଗୁଡୁ ଗୁଡୁ ଗୁଡି ଆଉ ଗୁଡୁକୁ ଟିକେ ଦେଖନ୍ତୁ, ଗୁଡିର ମୁହଁରେ କେତିକି ପାଉଡର ଲଗେଇକି ସେ କ'ଣ ହଉଛନ୍ତି।
ଗାଇବିଲ ଗାଇବି ଗାଇବିଲ ଗାଇବି ଗାଇବିଲ ତାଲା ତାତି ଗାଇବି ଗାଇବି।
ନିଅ, ଖାଅ ଖାଅ। ମୁଁ କଲୁ, ଆସ, ଘୁଞ୍ଚି ଆସ। ଲେ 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 ଲେ, ମୋ ବାବୁନୁ, ମୋ ବାବୁନୁ, ମୋ ବାବୁନୁ। ହଁ, ଗୁଡ୍ ଗାର୍ଲ, ସରି, ଗୁଡ୍ ବୟ। ଘୁଞ୍ଚିଆ ବାବା ଆ। ଗୁଡୁ ଏଇନେ 2 ଘଣ୍ଟା ଖାଇବ। ଦେଖନ୍ତୁ, ଘଣ୍ଟାକୁ ଟିକେ ଦେଖନ୍ତୁ, ମୁଁ ବସିଲି ନା 9ଟା 10ରେ, ଗୁଡୁର ଖାଇବା ସରିବ 10:30, 11ଟା ବେଳକୁ। ଏତିକି ଖାଇବା ଗୁଡୁ ଆଉ ଗୁଡି ଦୁଇ ଜଣ ଖାଇବେ, 11ଟା ବଜେଇ ଦେବେ ଏଇନେ ମୋତେ।